ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ସେମିତି ଭଲରେ ଥାନ୍ତୁ। ୱାନ୍ ମନ୍ଥ ହବ ରନିଂ ମୋର ବନ୍ଦ ଥିଲା, ତା ସହିତ ଭିଡ଼ିଓ ବି ରେଗୁଲାର ହଉନଥିଲା। ଟ୍ରାଏ କରିବି ଆଜିଠୁ ଭିଡ଼ିଓ ସହିତ ଆଉ ରନିଂ ଦିଟା ଯାକ ରେଗୁଲାର କରିବା ପାଇଁ। ଏଇଠି ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ରନିଂ ମୋର ଷ୍ଟାର୍ଟ କରିଦେଇ ସାରିଲିଣି। ୱାର୍ମ ଅପ୍ ମୋର ଏବେ ଚାଲିବ 6 କିଲୋମିଟର। ତାପରେ ହାଲକେକି ଟିକେ ଏକ୍ସରସାଇଜ କରିକି ଘରକୁ ରିଟର୍ନ କରିବା। ଦେଖିପାରୁଥିବେ ଗାଇଜ, କୁହୁଡ଼ି କେତେ ମାତ୍ରାରେ ପଡିଛି। ମତେ ଲାଗୁଛି ମୁଁ ଆଉ ଘରେ ଯାଇ ଗାଧେଇବିନି, ଏଇଠି ହିଁ ଗାଧେଇକି ପଳେଇବି। ଏମିତି ଭାବୁ ଭାବୁ ମୁଁ ଯାଇକି ପହଞ୍ଚିଗଲି ମୋ ଜାଗାରେ। ଜାଗାରେ ପହଞ୍ଚିକି ମୁଁ ମୋର ଏକ୍ସରସାଇଜ ବଗେରା ସବୁ ଷ୍ଟାର୍ଟ କରିଦେଇଥିଲି। ଏକ୍ସରସାଇଜ ସାରିକି ଘରକୁ ରିଟର୍ନ କଲି। ଘରେ ଆସିକି ଦେଖିଲା ବେଳକୁ ସୁକାନ୍ତି ବଡ଼ମା ତାଙ୍କର ଫିନାଇଲକୁ ନେଇକି ସାଇଜ କରିକି ରଖୁଥାନ୍ତି ଗଡରେଜ। ତାପରେ ମତେ ବରାଦ ଦେଲେ, ଆଜି ରୁମକୁ ସଜାଡ଼ିବା ଦାୟିତ୍ୱ ହେଲା ତୋର। ସୁକାନ୍ତି ବଡ଼ମା ବୋଲେ करने का तो करने का। ଦେଖିପାରୁଥିବେ ଗାଇଜ, ରୁମ୍ ଆମର କେତେ ଏଇଠି ଅଳିଆ ହେଇକି ପଡିଛି। ଚାଲ ସଫା କରିବା।
रोम रोम भाइयों, सिस्टम पार देंगे।
Tecnologia. Tecnologia.
ଦେଖିପାରୁଥିବେ ଗାଇଜ, ରୁମ୍ ଏବେ ପୁରା ଚକାଚକ ହେଇଗଲା। ରୁମ୍ ସଫା ବେଳେ ଗାଇଜ, ଗୋଟେ ଏଇଠି ପୁରୁଣା ଜିନିଷଟେ ପାଇଲି। କିନ୍ତୁ ଦୁଃଖର କଥା ଏଇଟା କି ସାଙ୍ଗମାନେ, ସେ ଆଉ ଆଖି ଖୋଲୁନି, ତାକୁ ମେଡିକାଲ ନବା ପାଇଁ ପଡିବ। ଏଇଠି ଗାଇଜ ବ୍ରଶ କରିନେଲି। ବ୍ରଶ କରିକି ପଳେଇ ଆଇଲି ଟିକେ ପାଣି ଗରମ କରିବା ପାଇଁ, କାହିଁକି ନା ଶୀତ ଦିନରେ ଥଣ୍ଡା ପାଣିରେ ଗାଧୋଇବାଟା ବହୁତ କଷ୍ଟ। ତାପରେ ଗିଳିବା ପାଇଁ ଦେଇଦେଲା ମା ମତେ। ଟିଫିନରେ ଥିଲା ମୋର ରୁଟି ସହିତ ମଟର ତରକାରୀ। ତାପରେ ସାଙ୍ଗମାନେ ପଳେଇ ଆସିଲି ଏଇଠି ତଣ୍ଡିପ ହବା ପାଇଁ। ତଣ୍ଡିପ ହେଇସାରିଲା ପରେ ଜେଜେ ଡାକିଲେ ଟିକେ ଖରାରେ ବସିବା ପାଇଁ। ଜେଜେଙ୍କୁ ଆଣିକି ବସେଇଦେଲି ଖରାରେ। ତାପରେ ଆସିକି ଟାଇମ ଚେକ୍ କଲା ବେଳକୁ 12ଟା। ତାପରେ ସାଙ୍ଗମାନେ, ମୁଁ ଟିକେ ପଳେଇ ଆସିଲି ଛାତକୁ ବୁଲିବାକୁ। ଛାତରୁ ବୁଲିଲେ ମତେ ଟିକେ ଫ୍ରି ଲାଗେ। ତାପରେ ମା ଡାକିଲା ଗିଳିବାକୁ। ଏଇଠି ମୁଁ ତଣ୍ଟି ପର୍ଯ୍ୟନ୍ତ ଗିଳି ନେଲି। ଗିଳିକି ସାଙ୍ଗମାନେ ଶୋଇ ପଡିଥିଲି, ପୁଣି ଉଠିକି ଆସିଲି ଗିଳିବାକୁ। ତାପରେ ଚିଆଁରେ ମୋର ଛାତ ଉପରକୁ ପଳେଇ ଆସିଥିଲୁ ପ୍ଲାଷ୍ଟିକ ବ୍ୟାଟ ବଲ୍ ଖେଳିବାକୁ। ତାର ଫାଷ୍ଟ ବଲରେ ତାର ପ୍ଲାଷ୍ଟିକ ବଲଟି ହଜି ଯାଇଥିଲା। ତାପରେ ତାର ରିଆକ୍ସନ ଥିଲା କିଛି ଏମିତି। ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।